ଦେଶ ବିଦେଶରେ ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦବଦବା। ଏନେଇ ଭାରତୀୟ ରାଜନୀତିରେ ଏକ ନୂଆ ଇତିହାସ ସୃଷ୍ଟି କରି ମୋଦି ଏବେ ଦେଶର ସବୁଠାରୁ ଦୀର୍ଘ ସମୟ ଧରି ଶାସନ କରିଥିବା ନେତା ହୋଇସାରିଛନ୍ତି। ଏହା ସହିତ ସେ ପୂର୍ବତନ ସିକିମ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହି ସଫଳତା କେବଳ ଦଶନ୍ଧି ଧରି ସ୍ଥିର ନେତୃତ୍ୱ, ଜନସମର୍ଥନ ଏବଂ ରାଜନୈତିକ ସ୍ଥିରତାର ନିଚ୍ଛକ ଉଦାହରଣ। ତେବେ ମୋଦିଙ୍କ ଏହି ସଫଳତାକୁ ଭାରତର ରାଜନୈତିକ ଇତିହାସରେ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଉଛି। ଏହି ସଫଳତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ତଥା ନବନିର୍ବାଚିତ ରାଜ୍ୟସଭା ସାଂସଦ ମନମୋହନ ସାମଲ ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ନେତୃତ୍ୱ ଦେଶର ବିକାଶରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମତ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ମୋଟ 8931 ଦିନ ପାଇଁ ଶାସନ ମୁଖ୍ୟ ଭାବରେ କାର୍ଯ୍ୟ କରି ଏହି ରେକର୍ଡ କରିଛନ୍ତି। ଏଥିରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ ଅନ୍ତର୍ଭୁକ୍ତ। ପୂର୍ବରୁ ଏହି ରେକର୍ଡ ପବନ କୁମାର ଚାମଲିଙ୍ଗଙ୍କ ନାମରେ ଥିଲା, ଯିଏ 8930 ଦିନ ସରକାର କାର୍ଯ୍ୟକାଳରେ ରହିଥିଲେ। ମୋଦି 2001 ମସିହା ଅକ୍ଟୋବର 7 ତାରିଖରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେ ଦୀର୍ଘ ସମୟ ଧରି ଏହି ପଦବୀରେ ରହିଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କେବେ ନିର୍ବାଚନ ହାରିନଥିଲେ। ଏହାପରେ 2014 ମସିହାରେ ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କ ନାମ ପ୍ରସ୍ତାବିତ ହେବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଗୁଜରାଟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଲୋକସଭା ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରି ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଏହାପରେ ସେ 2019 ଏବଂ 2024ରେ ମଧ୍ୟ ଲଗାତାର ବିଜୟ ହାସଲ କରିଥିଲେ। ତେବେ ବିଶେଷ କଥା ହେଉଛି, ତାଙ୍କ ସମଗ୍ର ରାଜନୈତିକ କ୍ୟାରିୟରରେ ସେ ଏପର୍ଯ୍ୟନ୍ତ କୌଣସି ବଡ଼ ନିର୍ବାଚନରେ ହାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।